ଆମେ ଅଛୁ କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ଆଧୁନିକ ପ୍ଲାଣ୍ଟ। ଦେଖୁଥିବେ, ଏଇ ପ୍ଲାଣ୍ଟ ବହୁତ ହାଇଲାଇଟ୍ ସବୁବେଳେ। ବିଗତ କିଛି ଦିନ ଦେଖିଥିବେ, ସବୁବେଳେ ଆଧୁନିକ ଲିବର୍ଟି ଲୋକମାନଙ୍କ ଭିତରେ ମାନେ ସବୁବେଳେ ଗୋଟେ ନ୍ୟୁଜ୍ରେ ରହିଛି। କାହିଁକି ନା ଏହାର ମୁଖ୍ୟ କାରଣ ହେଉଛି ଆଧୁନିକର ଭବିଷ୍ୟତ ଆଉ ଆଧୁନିକ ଯେଉଁ ହିସାବରେ ଗଢ଼ି ଉଠିଥିଲା, ଯେଉଁ ଆଶା ଓ ଆକାଂକ୍ଷାକୁ ନେଇ ଉଠିଥିଲା, ତା'ର ଭବିଷ୍ୟତକୁ ନେଇକି ଆଜି 2 ଦିନ ପରେ ଆମେ ଗୋଟେ ୱାର୍କର ୟୁନିୟନମାନଙ୍କର ହେଉଛି ଆପଣଙ୍କର ନିର୍ବାଚନ। ଆଉ ସେ ନିର୍ବାଚନରେ ବିଭିନ୍ନ ବିଭିନ୍ନ ଅର୍ଗାନାଇଜେସନ୍ ମାନେ ଆସିଛନ୍ତି। ଆଉ ଏହି ଆଧୁନିକ ୱାର୍କର ୟୁନିୟନ ଯେଉଁ ହେଇଛି, ଗୋଟେ ସ୍ଥାନୀୟ ଅର୍ଗାନାଇଜେସନ୍ ହେଇଛି, ତ ସେମାନେ ତାଙ୍କର କି ପଦାଧିକାରୀ ଆମ ସାଙ୍ଗରେ ଅଛନ୍ତି, ତାଙ୍କର ଆମେ ବକ୍ତବ୍ୟ ନେବା, ସେମାନେ କ'ଣ କହିବାକୁ ଚାହୁଁଛନ୍ତି ଆଉ ତାଙ୍କର କ'ଣ ରଣନୀତି, କେଉଁ ବିନ୍ଦୁ ଉପରେ ସେମାନେ ଏଇ ଯେଉଁ 502 ଯେଉଁ ମେମ୍ବର ଅଛନ୍ତି ତାଙ୍କୁ ସେମାନେ ତାଙ୍କୁ ଆଟ୍ରାକ୍ଟ କରିବେ, ସେମାନେ ତାଙ୍କୁ କେଉଁ ଭଳିଆ ତାଙ୍କୁ ପ୍ରଲୋଭିତ ଦେଖାଇଛନ୍ତି, ସେମାନେ କ'ଣ ଭଳିଆ ତାଙ୍କର ଭବିଷ୍ୟତକୁ ମାନେ ଏ ଅନ୍ଧକାର ଜୀବନରୁ ତାଙ୍କୁ ଉଦ୍ଧାର କରିବେ, ଆସୁ ଶୁଣିବା। ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ସ୍ଥାନୀୟ ଯେଉଁ ଆଧୁନିକ ୱାର୍କର ୟୁନିୟନର ସଭାପତି ଶରତ ତନ୍ତି ଭାଇ, ଆଉ ଅଛନ୍ତି ଚିଫ୍ ଆଡ଼ଭାଇଜର ରାଜେଶ କେର୍କେଟା। 2 ଦିନ ପରେ ନିର୍ବାଚନ କାହାର? ଏଇ ଆଧୁନିକ ସୁପ୍ତ ଆଧୁନିକ ପ୍ଲାଣ୍ଟର। ତା ନାଁ ଲିବର୍ଟି, କିନ୍ତୁ ଲିବର୍ଟି ନାହିଁ, କାହିଁକିନା ପୁରା ଯେଉଁ 502 ଯେଉଁ ଅଛନ୍ତି ମେମ୍ବର, ସେମାନେ କାହା ଅଧୀନରେ, କାହା କାହା ଇସାରାରେ, କାହା କାହା ଭରସାରେ ଅଛନ୍ତି, ସେମାନେ ନିଜେ ଜାଣିନାହାନ୍ତି। ଆସନ୍ତୁ ଏଇ କଥାକୁ ପଚାରିବା, ଯେଉଁ ଇଲେକ୍ସନକୁ ନେଇକି ଯେଉଁ ସାମ୍ନାକୁ ଆସିଛନ୍ତି ଚିଫ୍ ଆଡ଼ଭାଇଜର ରାଜେଶ କେର୍କେଟା ଆଉ ବିଭିନ୍ନ ବିଭିନ୍ନ ଆପଣଙ୍କ ଯେଉଁ ୟୁନିୟନ ଇଏ ସବୁ ଅଛନ୍ତି, ଅର୍ଗାନାଇଜେସନ୍ ଅଛି ସେମାନେ। କିନ୍ତୁ ଷ୍ଟାର୍ଟ କରିବା ଆଧୁନିକ ୱାର୍କର ୟୁନିୟନର ମୁଖ୍ୟ ଯେଉଁ ସଲାହକାର ଅଛନ୍ତି, ଆଡ଼ଭାଇଜର ଅଛନ୍ତି, ତାଙ୍କଠୁ। ଆଜ୍ଞା, ଆପଣ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ଆପଣ ଏମିତି କ'ଣ କରିଛନ୍ତି କି, ଆପଣ କୁହନ୍ତୁ, ଆପଣ ଏମିତି କ'ଣ କରିଛନ୍ତି କି ବିଗତ ଦିନରେ କି ଆପଣ ଆଧୁନିକ ଏ ଯେଉଁ ଆଧୁନିକ ପାଇଁ ସୋ କଲ୍ଡ ଲିବର୍ଟି ହାଉସ୍, ଏ ଲିବର୍ଟି ହାଉସ୍କୁ ଆପଣ କେଉଁ ଭଳି ଦେଖୁଛନ୍ତି, କ'ଣ କରିଛନ୍ତି? ଆପଣ ଏବେ 502 ଯେଉଁ ମେମ୍ବର ଅଛନ୍ତି ତାଙ୍କ ପାଇଁ ଆପଣ ପାଖକୁ ଯାଇଛନ୍ତି, ଆପଣ କ'ଣ କହିକି ଯାଇଛନ୍ତି?
ଦେଖନ୍ତୁ, ତାଙ୍କ ପାଇଁ, ୱାର୍କରମାନଙ୍କ ପାଇଁ ଆମେ ଆରମ୍ଭରୁ ଆମେ ଲଢ଼େଇ ଲଢ଼ିଛୁ। ସେମାନଙ୍କର ସବୁ ସୁବିଧା ଅସୁବିଧାରେ ଆମେ ଆସିକି ଠିଆ ହେଇଛୁ ଏବଂ ତାଙ୍କ ପାଇଁ ଆମେ କାର୍ଯ୍ୟ କରିଛୁ। ସେମାନେ ଯେଉଁ ଅସୁବିଧାରେ ଥିଲେ, ତାଙ୍କର ଅସୁବିଧା ଆମେ ଅନେକ ମାତ୍ରାରେ ଦୂର କରିଛୁ ଅତୀତରେ। ଏବଂ ସେମାନେ ବିଗତ 2 ବର୍ଷ ତଳେ 3 ମାସ ଖଣ୍ଡେ ନ୍ୟାସନାଲ୍ ହାଇୱେ କଡ଼ରେ ଆଧୁନିକ ମେଟାଲିକ୍ସ ବାଉଣ୍ଡ୍ରି ଆଗରେ ସେମାନେ ବସିକି ସେମାନେ ଧାରଣା ଦେଇଥିଲେ କଣ୍ଟିନ୍ୟୁ 3 ମାସ ପର୍ଯ୍ୟନ୍ତ। କୌଣସି ନେତା, କୌଣସି ୟୁନିୟନ୍ ଆସିକି ତାଙ୍କ ସପକ୍ଷରେ ଠିଆ ହେଇପାରିଲେ ନାହିଁ। ଆମେ ଦୁଇ ଜଣ, ଶରତ ତନ୍ତି ଆଉ ମୁଁ, ଆମେ ଆସିକି ତାଙ୍କର ଆନ୍ଦୋଳନର ସମର୍ଥନ କଲୁ ଏବଂ 3 ମାସ କାଳ ସେମାନଙ୍କୁ ସାହାଯ୍ୟ ସହଯୋଗ କରିଛୁ। ଏଥିପାଇଁ ଆମେ ନିଶ୍ଚିତ ଅଛୁ ଯେ ଆଗାମୀ ଯେଉଁ 2 ଦିନ ପରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଆମର ୟୁନିୟନ୍ ଆଧୁନିକ ମେଟାଲିକ୍ସ ୱାର୍କର ୟୁନିୟନ୍ 100% ନିର୍ବାଚନ ଜିତିବାକୁ ଯାଉଛି।
ଆଜ୍ଞା, ଆପଣଙ୍କ ଏଜେଣ୍ଡା କ'ଣ? ଆପଣ ଏଜେଣ୍ଡା କ'ଣ ନେଇକି ଯାଉଛନ୍ତି ଏଇ ଯେଉଁ ଇଲେକ୍ସନରେ? କେଉଁ ବିନ୍ଦୁ ଉପରେ ଆପଣ ଲଢ଼ୁଛନ୍ତି?
ଦେଖନ୍ତୁ, ଆମେ ଦେଖନ୍ତୁ, ଆମେ ୱାର୍କରଙ୍କ ସ୍ୱାର୍ଥ ସାଧନା ପାଇଁ ୱାର୍କରଙ୍କର ଯାହା ବି ଡିମାଣ୍ଡ ରହିବ ଆଗାମୀ ଦିନରେ, ଭବିଷ୍ୟତରେ ଆମେ ତାଙ୍କ ପାଇଁ ପୂର୍ଣ୍ଣ ମାତ୍ରାରେ ଲଢ଼ିବୁ। ତାଙ୍କ ପାଇଁ ନିଶ୍ଚିତ ଆମେ କାର୍ଯ୍ୟ କରିବୁ ଏବଂ ତାଙ୍କର ଯାହା ବି ରିକ୍ୱାରମେଣ୍ଟ ରହିବ ଆଧୁନିକ ପ୍ଲାଣ୍ଟ ଭିତରେ ବା ଲିବର୍ଟି ହାଉସ୍ ଭିତରେ, ତାହା ଆମେ ସମ୍ପୂର୍ଣ୍ଣ ତାଙ୍କର ପାଇଁ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଲଢ଼ିବୁ। ଏହା ସେମାନେ ଜାଣିଛନ୍ତି ୱାର୍କର।
କିନ୍ତୁ ସିଟୁ ଆଉ SSS, ଆପଣ RSS, ଏଇଭଳିଆ ଲୋକ ଯେଉଁ ଅର୍ଗାନାଇଜେସନ୍ ସବୁ ଯେଉଁ ଅଛନ୍ତି, ତାଙ୍କର ଯେଉଁ ସେମାନଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ଅର୍ଗାନାଇଜେସନ୍ ଆପଣଙ୍କର ଏଇ ଯେଉଁ ଟ୍ରେଡ଼ ୟୁନିୟନକୁ ନେଇକିନା, ଆପଣଙ୍କର ଯେଉଁ ୱାର୍କର ୟୁନିୟନକୁ ନେଇକିନା, ଆପଣ ତାଙ୍କ ସାଙ୍ଗରେ ଯେଉଁ ଲଢ଼ିବାର ଆପଣ ଭାବୁଛନ୍ତି, ଆପଣ ଏଇ ଯେଉଁ ଚ୍ୟାଲେଞ୍ଜକୁ ଆପଣ ମାନେ
ନିଶ୍ଚିତ ଭାବରେ। ପ୍ଲାଣ୍ଟ ଆମର କୁଆରମୁଣ୍ଡା ଅଞ୍ଚଳରେ ପ୍ଲାଣ୍ଟ ଅବସ୍ଥିତ। ଆମେ ସବୁ ଏଠିକାର ଲୋକ ବାସିନ୍ଦା। ଆମର ଯେତେ ୱାର୍କର ଅଛନ୍ତି, ଆମ ସହିତ ସମସ୍ତେ ଟଚ୍ରେ ଅଛନ୍ତି ଆଉ ନିଶ୍ଚିତ ଭାବରେ ଆମେ ଜିତିବୁ। ଆପଣ ସିଟୁର କଥା କହୁଛନ୍ତି, ସିଟୁ ବାଲା କ'ଣ କରୁଛନ୍ତି ରାଉରକେଲା RSP steel plant ଆପଣ ଦେଖନ୍ତୁ। ସିଟୁ ବାଲା ଏଠି ଏ ୱାର୍କରମାନଙ୍କ ପାଇଁ କ'ଣ କରିଛନ୍ତି ଆଜି ପର୍ଯ୍ୟନ୍ତ, ଆପଣ ନିଜେ ସେମାନଙ୍କୁ ପଚାରନ୍ତୁ, କିଛି କହିପାରିବେ ନାହିଁ। କିନ୍ତୁ ଆମେ କ'ଣ କରିଛୁ, ଆପଣ ଗୋଟେ ଗୋଟେ ୱାର୍କରମାନଙ୍କୁ ପଚାରନ୍ତୁ, ସେମାନେ ଆପଣଙ୍କୁ ସବୁ କିଛି ବଖାଣି ଦେବେ। 100% ଆଶାବାଦୀ ଅଛୁ, ଆମେ ବହୁତ ମାତ୍ରାରେ ଜିତିବୁ।